ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ପ୍ରଥମ ଲାଷ୍ଟ ଦେଖନ୍ତୁ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ବି ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାନ୍ତୁ। ଆଉ ଦେଖନ୍ତୁ, ମୁଁ କେମିତି ପ୍ରତ୍ୟେକ ଦିନର ଘରେ ପୂଜା କରୁଛି, ଘରେ ଯେମିତି ପୂଜା କରେ, ପ୍ରତ୍ୟେକ ଦିନ କେମିତି ଘରେ ପୂଜା କରୁଛି, ସେସବୁ ଦେଖାଉଛି ପ୍ରଥମରୁ ଲାଷ୍ଟ। ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନଙ୍କୁ ଆସୁଛନ୍ତି, ମୋ ବ୍ଲଗ୍ ଦେଖୁଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ ହୃଦୟରୁ ଜଣାଉଛି। ଆଉ ଆଗକୁ ମୋର 500 ସବସ୍କ୍ରାଇବ୍ ହେବା ପାଇଁ ଯାଉଛି, ସେଥିପାଇଁ ଖୁସି ବି ଲାଗୁଛି। ନିହାତି ଏଇଭଳିଆ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ କେମିତି ମୁଁ ପୂଜା କରୁଛି ପ୍ରତ୍ୟେକ ଦିନ। ଭାଉଜ ଆମର ଠାକୁର ଘର ସଫା କରୁଛନ୍ତି, ପୋଛା ମାରୁଛନ୍ତି, ତାପରେ ପୂଜା କରିବା। ଆଉ ଖରକିକି ସଫା ହେଇଗଲା, ତାପରେ ପୂଜା ଷ୍ଟାର୍ଟ ହେବ। ମୋ ଚ୍ୟାନେଲ୍ ଯେଉଁମାନେ ପ୍ରଥମ କରି ଆସୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାନ୍ତୁ। ଆଉ ଦେଖନ୍ତୁ, ମୁଁ ପ୍ରଥମରୁ ଲାଷ୍ଟ କେମିତି ଘର ପ୍ରତ୍ୟେକ ଦିନର ପୂଜା କରେ, ସେଇ ବିଷୟରେ ଗୋଟେ ବ୍ଲଗ୍ଟି ବନାଉଛି। ଆଉ ଦେଖନ୍ତୁ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ।
ପ୍ରଥମେ ଆମେ ଆଉ ଯେମିତି ଆମେ ପ୍ରତ୍ୟେକ ଦିନ ସ୍ନାନ କରୁଛେ, ସେମିତି ଠାକୁରଙ୍କୁ ଆମେ ସ୍ନାନ କରାଇବା, ଶୁଦ୍ଧି କରାଇବା। ଆମର ପ୍ରଥମେ ଅଗୁରୁ ଗଙ୍ଗାଜଳ ନିହାତି ଇମ୍ପୋର୍ଟାଣ୍ଟ। ଅଗୁରୁ, ଗଙ୍ଗାଜଳ, ତୁଳସୀ ପତ୍ର, ଟିକେ ଚନ୍ଦନ ଘୋରେଇ ତାକୁ ଭଲ କପଡ଼ାରେ, ଯାହାକି ଆମର ଲାଲ କପଡ଼ା ହେଉ ବା ହଳଦିଆ କପଡ଼ା ହେଉ, ସେମିତି ତାକୁ ନେଇ ପ୍ରଥମେ ଆଗେ ପ୍ରଥମେ ସ୍ନାନ କରିବା ମାନେ ପୋଛିଦେବା। ଆଗେ ଭଲ ଭାବରେ ପୋଛିଦେଲେ ସୁନ୍ଦର ଦିଶନ୍ତି ଠାକୁର। ସେଥିପାଇଁ ଭଲ ଭାବରେ ପୋଛି ନିଏ। ପ୍ରଥମେ ତାକୁ ଭଲ ଭାବରେ ପୋଛି ନେବା। ପୋଛି ନେଲା ପରେ ସୁନ୍ଦର ଦେଖାଯାଆନ୍ତି ଆମର ଠାକୁର। ସବୁ ଦେବାଦେବୀ ଫଟୋ ଯାହା ବି ଥିବ, ସମସ୍ତଙ୍କୁ ଆଗେ ଭଲ ଭାବରେ କପଡ଼ାରେ ପୋଛି ନେଇ ତାକୁ ଏମିତି କରିସାରିଲା ପରେ ଅଗୁରୁ ଗଙ୍ଗାଜଳ ନିହାତି ଭାବରେ ପକାଇବେ, କାହିଁକିନା ଅଗୁରୁ ଗଙ୍ଗାଜଳ ନିହାତି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଅଗୁରୁ ଗଙ୍ଗାଜଳରେ ତାକୁ ଶୁଦ୍ଧି କରିନେବେ। ଫଟୋ ଗୁଡ଼ିକ ସବୁ ଆମର ପରିଷ୍କାର ହେଇଗଲା। ତାପରେ ପୁଣି ଚନ୍ଦନ ଟିକେ ଘୋରେଇ ଆମର ଗୋଟେ ପାତ୍ରରେ ଚନ୍ଦନ ଟିକେ, ଅଗୁରୁ, ଗଙ୍ଗାଜଳ, ତୁଳସୀ ପତ୍ର, ଫୁଲ ସବୁ ପକାଇ ତାପରେ ଭଲ ଭାବରେ ଛିଞ୍ଚି ନେବେ ଫଟୋ ଗୁଡ଼ିକୁ। ଫଟୋ ଗୁଡ଼ିକ ଛିଞ୍ଚିବା ଦ୍ୱାରା ଆମର ବହୁତ ସୁନ୍ଦର ଭାବେ ଆମର ଯେଉଁ କୁହନ୍ତି ଶୁଦ୍ଧି ହେଇଯାଆନ୍ତି। ଅଗୁରୁ, ଗଙ୍ଗାଜଳ, ତୁଳସୀ ପତ୍ର, ଚନ୍ଦନ ସବୁଗୁଡ଼ିକ ପକାଇ ଫୁଲରେ ଛିଞ୍ଚି ନେବେ। ଯେତିକି ଫଟୋ ଅଛି ବା ଠାକୁର ଘରେ ସବୁଆଡ଼େ ଛିଞ୍ଚି ନେବେ। ଏପଟ ସେପଟ କରି ସବୁଆଡ଼େ ଛିଞ୍ଚି ନେବେ। ଛିଞ୍ଚି ନେଲା ପରେ ବହୁତ ସୁନ୍ଦର ଭାବରେ ଆମର ଶୁଦ୍ଧି ହେଇଯାଆନ୍ତି ଠାକୁର। ତାପରେ ଚନ୍ଦନ ଘୋରେଇ ତାକୁ ସବୁ ଦେବାଦେବୀଙ୍କୁ ଚନ୍ଦନ ଭଲ ଭାବରେ ସମର୍ପଣ କରିବେ ଲଗେଇ। ଚନ୍ଦନ ଏମିତି ସବୁ ଦେବାଦେବୀଙ୍କ ଫଟୋରେ ଚନ୍ଦନ ଲଗେଇ ସମର୍ପଣ କରିବେ। ଆମର ପୂଜା କରିବା ସମୟରେ ଯେତେ ଆମର ଶ୍ଲୋକ ଥିବ, ଜାଣିଥିବେ, ତାହା ବି ମନ ଭିତରେ ଶ୍ଲୋକ ଗୁଡ଼ିକ କହିଲେ ଭାରି ସୁନ୍ଦର ଲାଗେ ଆଉ ମନ ବି ପବିତ୍ର ରୁହେ। ତ ଶ୍ଲୋକ ଗୁଡ଼ିକ ମନ ଭିତରେ ଧ୍ୟାନରେ ସହ କହି ଆମର ଚନ୍ଦନ ସମର୍ପଣ କରିବେ। ଚନ୍ଦନ ପରେ ତାପରେ ପୁଣି ସିନ୍ଦୁର ସବୁ ଆମର ଯେତିକି ଦେବୀ ମା ମାନେ ଅଛନ୍ତି, ଦେବୀ ମାଆଙ୍କ ପାଖରେ ସିନ୍ଦୁର ଆମର ସବୁ ସମର୍ପଣ କରିବେ, ଲଗେଇଦେବେ ଟିକେ। ଆଉ ସବୁବେଳେ ଚନ୍ଦନ ସିନ୍ଦୁର ଲଗେଇଲା ବେଳେ ଆମର ମଝି ଆଙ୍ଗୁଳି, ଯେଉଁଟାକି କୁହନ୍ତି ମୋଦି ଆଙ୍ଗୁଳି, ସେଇ ଆଙ୍ଗୁଳିରେ ଆମର ସବୁ ଦେବାଦେବୀଙ୍କୁ ଚନ୍ଦନ ବା ସିନ୍ଦୁର ଲଗେଇବା ଦରକାର। ଏଠି ମୁଁ ଚନ୍ଦନ ଲଗେଇ ସାରିଲା ପରେ ସିନ୍ଦୁର ଲଗେଇ ଦେଇଛି। ସବୁ ଦେବୀ ମାଆଙ୍କୁ ମୁଁ ସିନ୍ଦୁର ଲଗାଏ, ତ ସେଥିପାଇଁ ସିନ୍ଦୁର ଲଗେଇ ଦେଇଛି। ଏହିପରି ଭାବରେ ସିନ୍ଦୁର ଲଗେଇ ସାରିଲା ପରେ ତାପରେ ଆମେ ଦୀପଟାକୁ ଆଗେ ସଜେଇଦେବା। ଦୀପଟା ଆଗେ ଦ୍ୟୁତି ଦେଉଛନ୍ତି। ତାପରେ ପ୍ରଥମେ ଆଗେ ଦୀପଟାକୁ ଆମେ ସଜେଇ ଦେଇକି ଦୀପ ଆଗେ ପ୍ରଥମେ ଲଗେଇଦେବା। ଦୀପ ଠାକୁରଙ୍କ ନାଁରେ ପ୍ରଥମେ ଦୀପ ଆଗେ ଲଗେଇଦେବା। ଯେମିତି ଚାହିଁବେ ଘରେ ନିଜ ମନରୁ ମନ୍ତ୍ର କିଛି ଜାଣିଥିଲେ ବା ଶ୍ଲୋକ କିଛି ଜାଣିଥିଲେ, ତାହା ଉଚ୍ଚାରଣ କରି ସବୁ ଫଟୋ ପୂଜା ବା ଠାକୁର ପୂଜା ବା ଘର ଯେକୌଣସି ପୂଜାରେ ଆଗେ ମନ୍ତ୍ର ଶ୍ଲୋକ ନିହାତି ଜାଣିବା ଦରକାର। ସେଗୁଡ଼ା ଜାଣିବା ଦ୍ୱାରା, ସେଗୁଡ଼ା ଧ୍ୟାନ କରିବା ଦ୍ୱାରା, ପୂଜା କରିବା ସମୟରେ ସେଗୁଡ଼ା କରିଲେ ବହୁତ ଭଲ ଲାଗେ, ମାଇଣ୍ଡ ଫ୍ରି ରୁହେ। ଆଉ ପୂଜା କରିବା ସମୟରେ ମାଇଣ୍ଡ ସ୍ଥିର ରଖିବା ଦରକାର। ସେଥିପାଇଁ ସବୁବେଳେ ଅଧଘଣ୍ଟେ, 15 ମିନିଟ୍, ଯାହା ବି ଯେତିକି ସମୟ ପାରିବେ ପୂଜା କରିବେ, ତ ମାଇଣ୍ଡ ସ୍ଥିର ରଖି ପୂଜା କରିବେ। ମୁଁ ଆଜି ଏଠି ବାପ ଘରେ ପୂଜା କରୁଛି, ଶାଶୁ ଘରେ ନୁହେଁ। ତ ବାପ ଘରେ ପୂଜା କରୁଛି, ଟିକେ ମାଇଣ୍ଡ ମୋର ଡିଷ୍ଟର୍ବ ଅଛି, କାହିଁକିନା ଭିଡ଼ିଓ କରାହେଉଛି ଯେହେତୁ, ସେଥିପାଇଁ ମୁଁ ଟିକେ ଡିଷ୍ଟର୍ବ ଅଛି ସତ କହିବାକୁ ଗଲେ। କିନ୍ତୁ ମୁଁ ଘରେ ଯେତେବେଳେ ଶାଶୁ ଘରେ ପୂଜା କରେ, ମୁଁ ବହୁତ ଧ୍ୟାନର ସହ ଯେତିକି ମୁଁ ପୂଜା କରେ, ବହୁତ ଧ୍ୟାନର ସହ ପୂଜା କରେ। 15 ମିନିଟ୍ ହେଉ, ଅଧଘଣ୍ଟେ ହେଉ, ସକାଳୁ ସନ୍ଧ୍ୟାବେଳେ ମୁଁ ବହୁତ ଧ୍ୟାନର ସହ ପୂଜା କରେ।
ଏଠି ଆମର ଫୁଲ ତାପରେ ଦେଉଛି। ଫୁଲ ଦେବା ବେଳେ ବି ଆମର ମନ୍ତ୍ର ଅଛି, ଯେତିକି ଜାଣିଥିବେ କରିବେ, ନହେଲେ ଶ୍ଳୋକ ଯାହା ଜାଣିଥିବେ ସେ ଅନୁସାରେ ସମର୍ପଣ କରିବେ ଫୁଲ ଦେଇକି। ତ ଯେଉଁ ଦେବାଦେବୀଙ୍କ ପାଖରେ ଯେଉଁ ଫୁଲ ଲାଗିବା କଥା ଦେବେ, ନହେଲେ ଯେତିକି ଜାଣିଥିବେ ଯେଉଁ ଦେବାଦେବୀଙ୍କ ପାଖରେ ଯାହା ବି ଫୁଲ ଲାଗେ ଥିବ ଯଦି ଦେବେ। ଆଉ ଉପରେ ଆମର ଚଢ଼େଇ କରିବେ, କାହିଁକିନା ସୁନ୍ଦର ଦେଖାଯାଆନ୍ତି। ତଳେ ତ ଆମର ସମର୍ପଣ କରାଯିବ, ସବୁ ଫୁଲ ଦେଇକି ସମର୍ପଣ କରିବା। ଏମିତି ଆମର ସଜେଇ ଦେଲା ପରେ ଠାକୁର ଗୁଡ଼ିକ ବହୁତ ସୁନ୍ଦର ବି ଦେଖାଯାଆନ୍ତି। ଏମିତି ସବୁ ମାଆଙ୍କ ପାଖରେ ମୁଁ ଆଗେ ଲାଲ ଲାଲ କଲର୍ର ଯେତିକି ମନ୍ଦାର ଥିଲା ସଜେଇ ଦେଇଛି। ତାପରେ ଧଳା ମନ୍ଦାର ମାନେ ଜଗନ୍ନାଥ ବଳଭଦ୍ରଙ୍କ ପାଖରେ ଲଗାଉଛି, ଶିବଙ୍କ ମଥାରେ ବି ଲଗାଉଛି। ଯାହା ବି ଯେତିକି ଫୁଲ ଫୁଟିଛି ସେତିକିରେ ମୁଁ ଆଡ଼ଜଷ୍ଟ କରି ନେଉଛି। ଯେତେ ଫୁଲ ଦେଲେ ବି ଭାରି ସୁନ୍ଦର ଲାଗନ୍ତି ଠାକୁର, ତ ସେଥିପାଇଁ ଯାହା ଯେତିକି ଫୁଲ ଥିଲା ସେତିକିରେ ପୂଜା କରି ନେଉଛି। ଏହିପରି ମୁଁ ପୂଜା କରେ। ସବୁଥିରେ ତ ମନ୍ତ୍ର ଅଛି, ଆମେ ଯେତିକି ଜାଣିଛେ ସେତିକି ହିଁ ୟୁଜ୍ କରିକି ଆମେ ପୂଜା କରୁ ଘର। ତାପରେ ମୁଁ ତ ଏମିତି ପୂଜା କରେ, ଆଉ ବି ସମସ୍ତେ ଥିବେ କେମିତି କେରଙ୍ଗ ପୂଜା କରୁଥିବେ, ଭଲ ଭାବରେ ବି ସେ କରୁଥିବେ। ମୁଁ ଯେତିକି ଜାଣିଛି ସେତିକିରେ ହିଁ ପୂଜା କରିଛି ଆଉ ଏହିପରି ଭାବେ ପୂଜା କରିଛି। କିନ୍ତୁ ସତ କହିବାକୁ ଗଲେ ମୁଁ ପୂଜାରେ କରୁଛି ଦେଖିବା ପାଇଁ ଆଜି, ସେଥିପାଇଁ ମୋ ମନ ଜମା ବି ଠାକୁରଙ୍କ ପାଖରେ ନାହିଁ, ଆଉ ସେଥିପାଇଁ ବି କୋଟି କୋଟି ମୁଁ କ୍ଷମା ମାଗୁଛି। ଆଉ ଏହିପରି ଭାବେ ପୂଜା କରୁଛି। ଦେଖନ୍ତୁ, ଫୁଲ ସବୁ ଗୁଡ଼ିକ ଦେଇଦେଇଛି। ସବୁବେଳେ ଠାକୁର ପୂଜା ସମୟରେ ଟିକେ ଧ୍ୟାନ କରିବା ଦରକାର, ମନ୍ତ୍ର ପାଠ ପଢ଼ି ପୂଜା ଭକ୍ତିରେ ମନ ରହିବା ଦରକାର, ଅନ୍ୟମନସ୍କ ହେବା କଥା ନୁହେଁ। ତେଣୁ କାମ ସାରିକି ଭଲ ଭାବରେ ପୂଜା କରିବେ, ଯେମିତି ଧ୍ୟାନ ମନ ସବୁ ସେବା ଯେମିତି ଆମର ସଫଳ ହୁଏ। ଏହିପରି ଭାବରେ ପୂଜା କରିସାରିଲା ପରେ, ସଜେଇ ସାରିଲା ପରେ ଆମର ଭୋଗ ଦେଇଦେବା। ଭୋଗ ପରେ ଟିକେ ଜଳ ଦେଇଦେବା, କାହିଁକିନା ଜଳ ଯେମିତି ଖାଏ, ଖାଇସାରିଲା ପରେ ପାଣି ପିଏ, ସେମିତି ଜଳ ସହିତ ଆମର ଜଳ ବି ଦେବା। ଆମର ଏମିତି ସବୁ ଜଳ ଭୋଗ ସବୁ ସମର୍ପଣ କରିସାରିଲା ପରେ ତାପରେ ଧୂପ ଦୀପ ଯାହା ବି ପାରିକି ସଜେଇବେ। ଦୀପ ଆମର ଲଗେଇଦେବେ। ଦୀପ ଲଗେଇ ସାରିଲା ପରେ ଧୂପ ଲଗେଇବେ। ଦୀପ ତ ମୁଁ ପ୍ରଥମରୁ ଲଗେଇ ଦେଇଥିଲି, ତଥାପି ଆଉ ଥରେ ଇଏ କରିଦେବି। ଦୀପରେ କେମିତି ଦୀପ ଲାଗିଥିବ, ଦୀପରେ କେମିତି ବି ଧୂପ ଲଗେଇବେନି, ଆଉ ଥରେ ଦିଆସିଲିରେ ଖାରିକି ଲଗେଇବେ। ଆଉ ଆଗରୁ ବି ମୁଁ ସେମିତି ଭଲ ଭାଲ କରିଦିଏ, ଯେବେଠୁ ଜାଣିଲି ତାପରେ ମୁଁ ଦୀପରୁ କେବେ ବି ଧୂପ ଲଗାଏନି। ଆଉ ଯେତେବେଳେ ବି ଯାହା ଜାଣିନଥିବେ ସେଟା ତ ଭୁଲର କ୍ଷମା ଅଛି, କିନ୍ତୁ ଜାଣି ସାରିଲା ପରେ ଟିକେ ସେ ଚେଷ୍ଟା କରିବେ ସବୁ ଜିନିଷ ଠିକ୍ଠାକ୍ କରିବା ପାଇଁ। ଆଉ ମୁଁ ବି ସେମିତି ପୂଜାରେ ସେମିତି ତ ଯେତିକି ଜାଣିଛି ସେତିକି ହିଁ କରିଛି, ଆଉ ବି ବହୁତ କିଛି ଜାଣିବା ନାଗି ବାକି ଅଛି। ତଥାପି ଯେତିକି ଜାଣିଛି ସେତିକିରେ ମୁଁ କରେ, ଆଉ ସେତିକିରେ ବି ପ୍ରଭୁ ମୋର ସନ୍ତୁଷ୍ଟ ହୁଅନ୍ତି, ସବୁବେଳେ କ୍ଷମା ପ୍ରାର୍ଥନା କରେ। ଏହିପରି ଭାବେ ମୁଁ ପୂଜାରେ ନିଜ ଘରେ ପ୍ରତ୍ୟେକ ଦିନ କରେ। ଆଉ ଏଇଟା ତ ମୋ ବାପ ଘର କରୁଛି, ଆଉ ଶାଶୁ ଘରେ ତ ମୁଁ ଏମିତି ଥାକରେ ରଖିକି ଠାକୁର ପୂଜା କରେ। ଏଇଟା ବାପ ଘରେ ଯେହେତୁ ଥିଲି, ଆଜି ବର୍ଷା ବି ପ୍ରବଳ ହେଉଛି, ଲାଇଟ୍ ବି ନାହିଁ, ଇନଭର୍ଟର୍ ଯାଉଛି ଆସୁଛି, ଆଉ ଲାଇଟ୍ ବି ସେଥିପାଇଁ ଭଲସେ ଦେଖାଯାଉନାହାନ୍ତି। ଠାକୁର ଘର ଲାଇଟ୍ ସେମିତି ପଡ଼ିନାହିଁ, ଆଉ ସେମିତି ଲାଇଟ୍ ଅନ୍ଧାର ଦେଖାହେଉଛି, ସେଇଥିରେ ବି ପୂଜା କରୁଛି। ଏମିତି ଦୀପ ଧୂପ ସବୁ ଲଗେଇ ଭୋଗ ଫୋଗ ଦେଇ ଘଣ୍ଟି ଫଣ୍ଟି ବଜେଇ ଭଲ ଭାବରେ ପୂଜା କରି ନେଉଛି। ତାପରେ ଯେତିକି ଭୋଗ ଦେଇଥିବେ, ଆହୁରି ଯଦି ପାରିବେ ଫଳମୂଳ ପାଖରେ ଥିବ ତାହା ବି ଭୋଗ ଲଗେଇ ପାରିବେ। ଆଉ ଭୋଗ ଲଗେଇକି ପାଣି ଛଡ଼େଇ ଭଲ ଭାବରେ ସେଠି ଦଣ୍ଡବତ ପ୍ରଣାମ ଆମର ନେବେ, ଠାକୁରଙ୍କ ପାଖରୁ ସମର୍ପଣ କରିବେ, ଦଶ ଦଶ ସବୁ କ୍ଷମା କରିବେ ଭୁଲ, ଆଉ ଆଶୀର୍ବାଦ ଦେବେ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥିବେ। ପ୍ରଭୁ କୋଟି କୋଟି ଦୋଷ ସବୁ କ୍ଷମା କରିବେ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥିବେ, ପ୍ରାର୍ଥନା କରିବେ, ସମସ୍ତଙ୍କର ମଙ୍ଗଳ କାମନା କରି ପୂଜାଟି ମୁଁ ସମ୍ପୂର୍ଣ୍ଣ କରିସାରିଲା ପରେ ଟିକେ ମନ୍ତ୍ର ପାଠ କରେ। ଯାହା ବି ଯେତିକି ଜାଣିଥାଏ ମନ୍ତ୍ର ଶ୍ଲୋକ ମୁଁ ଟିକେ କରେ। କରିସାରିଲା ପରେ, ଟିକେ ସମର୍ପଣ କରିସାରିଲା ପରେ, ଟିକେ ଦଣ୍ଡବତ ହେଇସାରିଲା ପରେ ମୋତେ ଟିକେ ଶାନ୍ତି ଲାଗେ। ପୂଜା ଆମର ଏଇଠି ସମ୍ପୂର୍ଣ୍ଣ ହେଇଯାଇଛି। ଏହିପରି ଭାବରେ ମୋର ସମ୍ପୂର୍ଣ୍ଣ ହେଇଯାଇଛି। ତାପରେ ତୁଳସୀ ଚଉରା ଆମର ଶୁଭ କଳସ ବସାଯିବ।
ମୁଁ ମନ୍ଦିର ବି ଯାଏ, ପ୍ରତ୍ୟେକ ଦିନ ମନ୍ଦିର ଯାଏ, କିନ୍ତୁ ମନ୍ଦିର ଆଜି ଯାଇପାରିବିନି। ଏହିପରି ଭାବରେ ମୁଁ ପୂଜାଟି ମୋର ପ୍ରଥମରୁ ଲାଷ୍ଟ ଖାଲି ଦେଖାଉଛି। ସକାଳର ପ୍ରତ୍ୟେକ ଦିନର ପୂଜା ଯେମିତି କରେ, ସେଇଟା ବ୍ଲଗ୍ରେ ଜଣେଇଛି, ଦେଖେଇଛି, ଯାହା ବି ଯେମିତି କରେ। ଏହିପରି ଭାବେ ମୋ ପୂଜାଟି ସମ୍ପୂର୍ଣ୍ଣ ଏଇଠି ହେଇଯାଇଛି।
ଏଠି ଆମେ ଶୁଭ କଳସ ବସେଇବା, କୁମ୍ଭକୋଣ ଯାହାକୁ କୁହନ୍ତି। ଫୁଲ, ଗଙ୍ଗାଜଳ, ଅଗରୁ, ଧାନ, ଦୁବ ଯାହା ବି ପାରିବେ ବସେଇବେ। ଏମିତି ଆମର ଶୁଭ କଳସଟି ବସଉଛି, କୁମ୍ଭକୋଣ ଯାହାକୁ କୁହନ୍ତି।
ବର୍ଷା ଯେହେତୁ ହେଉଛି, ସେଥିପାଇଁ ଦୀପ ତ ଲଗେଇ ନାହିଁ। ଏଠି ଧୂପ ଆଉ ଭୋଗରେ ସେମିତି ତୁଳସୀ ଚଉରାରେ ପାଣି ଦେଇ ଦେଉଛି। ବହୁତ ଜୋର ବର୍ଷା ହେଉଛି, ସେଥିପାଇଁ ଲାଇଟ୍ ବି ନାହିଁ, ସେଥିପାଇଁ ଠାକୁର ଘରେ ବି ଅନ୍ଧାର ଦେଖାହେଉଥିଲା। ଆଉ ଆଜି ବହୁତ ବର୍ଷା ହେଉଛି। ସେମିତି ତୁଳସୀ ଚଉରାରେ ପ୍ରତ୍ୟେକ ଦିନ ଯେମିତି କରେ, ସେମିତି ବି ପୂଜା କରିନେଉଛି। ଫୁଲରେ ତୁଳସୀ ମାତାଙ୍କୁ ଭଲସେ ସଜେଇ ନେଉଛି। ତୁଳସୀ ଦେବୀଙ୍କୁ ଏମିତି ଭଲରେ ସଜେଇ ନେଉଛି। ମୂଳେ ତୋର ଗଙ୍ଗା, ଡାଳ ତୋର ବିଷ୍ଣୁ, ପତ୍ର ଦେବୀ ଦେବତାଙ୍କ ବାସ। ପ୍ରତ୍ୟେକ ଦିନ ଏମିତି ତୁଳସୀ ଚଉରାରେ ବି ମୁଁ ଜଳ ଦିଏ। ଯେହେତୁ ବର୍ଷା ହେଉଛି, ଓଦା ହେଇଯାଉଛି, ସେଥିପାଇଁ ଜଲ୍ଦି ଜଲ୍ଦିରେ ପୂଜା କରିନେଉଛି। ତାପରେ ଆମର ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ଏଠି ଜଳ ଦିଏ। ସୂର୍ଯ୍ୟନାରାୟଣଙ୍କୁ ଜଳ ଦେଇଦେଲି। ଏହିପରି ଜଳ ଦେଇଦେଲି ସୂର୍ଯ୍ୟନାରାୟଣଙ୍କୁ। ତାପରେ ଆମର ଜଣେ ତୁଳସୀ ଗଛ ଲଗେଇଥାଏ, ସେଇଠୁ ବି ଟିକେ ପାଦୁକା ମୁଁ ପାଏ। ତାପରେ ମୁଁ ଲକ୍ଷ୍ମୀ ବ୍ରତ, ସୁଦଶା ବ୍ରତ ଯେଉଁ କରିଥାଏ, ସେଠୁ ବି ମୁଁ ପାଦୁକା ଟିକେ ପାଏ, ପାଣି ଏମିତିକି ଢାଳିକି। ଏହିପରି ଭାବେ ମୋ ପୂଜାଟି ମୁଁ ସମ୍ପୂର୍ଣ୍ଣ ଆଜି କରିଛି। ଯେଉଁମାନେ ଦେଖୁଛନ୍ତି, ପ୍ରଥମ ଲାଷ୍ଟ ଦେଖନ୍ତୁ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ମୋ ପୂଜା ସମ୍ପୂର୍ଣ୍ଣ ଭାବେ ଏଠି କମ୍ପ୍ଲିଟ୍ ହେଇଯାଇଛି। ଆଉ ଦେଖନ୍ତୁ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର।